ଯୁକ୍ତ ଦୁଇ ପରୀକ୍ଷାରେ ବିଭ୍ରାଟ। ପରୀକ୍ଷା ଗଣିତର, କିନ୍ତୁ ପ୍ୟାକେଟ୍ ଭିତରୁ ବାହାରୁଛି ରସାୟନ ବିଜ୍ଞାନ ପ୍ରଶ୍ନପତ୍ର। ପାଖ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଆସି ଜେରକ୍ସ ହୋଇ ପିଲାଙ୍କୁ ଦିଆଯାଇଛି। ଦୀର୍ଘ 2 ଘଣ୍ଟା ପରେ ପରୀକ୍ଷା ଦେଇଛନ୍ତି। ଏଭଳି ଅଭାବନୀୟ ସ୍ଥିତି କେବଳ ଗୋଟିଏ କଲେଜରେ ହୋଇନାହିଁ, 10ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ହୋଇଥିବା ସୂଚନା ରହିଛି। ଘଟଣାର ତଦନ୍ତ ହେଉଥିବା ବେଳେ ଏଭଳି ବିଭ୍ରାଟ ହେଲା କିପରି, ସେ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ରସାୟନ ବିଜ୍ଞାନ ପରୀକ୍ଷା ଆସନ୍ତା 16 ତାରିଖ ବଦଳରେ 30 ତାରିଖରେ ହେବ ବୋଲି କାଉନସିଲ ପକ୍ଷରୁ ଘୋଷଣା କରାଯାଇଛି।
ଯୁକ୍ତ ଦୁଇ ପରୀକ୍ଷାରେ ବଡ଼ ଧରଣର ବିଭ୍ରାଟ। ଗଣିତ ବଦଳରେ ମିଳିଲା ରସାୟନ ବିଜ୍ଞାନ ପ୍ରଶ୍ନପତ୍ର। 2 ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ପରୀକ୍ଷା। କ୍ୟାରିୟରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କୁହାଯାଉଥିବା ଯୁକ୍ତ ଦୁଇ ପରୀକ୍ଷାରେ ବାହାରିଲା ଭୁଲ ପ୍ରଶ୍ନପତ୍ର। ଏଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା ପୁରୀ ଜିଲ୍ଲା ଗଡ଼ରୋଢ଼ଙ୍ଗ ବିଜେବି ଜୁନିୟର ମହାବିଦ୍ୟାଳୟରେ। ନିୟମ ଅନୁସାରେ ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର କାଢ଼ିବା ବେଳେ ଏଥିରେ ଗଣିତ ବଦଳରେ ରସାୟନ ବିଜ୍ଞାନ ପ୍ରଶ୍ନପତ୍ର ବାହାରିଥିଲା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଜଣାଇବା ସହ ପାଖ ହବ୍ରୁ ପ୍ରଶ୍ନପତ୍ର ଆସି ଜେରକ୍ସ ହେବା ପରେ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ପରୀକ୍ଷା।
+2 ସାଇନ୍ସରେ ପରୀକ୍ଷା ଦେବା ବେଳକୁ ଆମର କୋଶ୍ଚିନ୍ ଆସିପାରେନି, ତ ଆମେ ପରୀକ୍ଷା ଦେଇପାରୁନୁ, ବିଳମ୍ବ ହେଉଛି ଟାଇମ୍।
କ'ଣ ଆଜି ଅଛି ପରୀକ୍ଷା?
ଆଜି ମ୍ୟାଥ୍ ଅଛି।
ସେମିତି କିଛି ବିଭ୍ରାଟ ହେଇନି। ସେ ହବ୍ରୁ ଯେଉଁ କୋଶ୍ଚିନ୍ ପ୍ୟାକେଟ୍ଟି ଆସିଥିଲା, ସେ ତ ତିନିଟା କଭର ଭିତରେ ଆସେ। ପ୍ରତ୍ୟେକ କଭରରେ ମ୍ୟାଥମେଟିକ୍ସ ଲେଖା ହେଇଛି, କିନ୍ତୁ କୋଶ୍ଚିନ୍ ପ୍ୟାକେଟ୍ଟା ଖୋଲିବା ପରେ ଆମେ ଯେତେବେଳେ କାଉଣ୍ଟିଂ କଲୁ, ସେତେବେଳେ ଦେଖିଲୁ ସେ କେମିଷ୍ଟ୍ରି। ଇମିଡ଼ିଏଟ୍ ତାକୁ ସାଙ୍ଗେ ସାଙ୍ଗେ ଆମେ ସିଲ୍ କରିଦେଇଛୁ। ତେଣୁ ସେଭଳି କିଛି ପ୍ରଘଟ ହେଇନାହିଁ।
ବିଜେବି ଜୁନିୟର କଲେଜରେ ହୋଇଥିବା ପ୍ରଶ୍ନପତ୍ର ବିଭ୍ରାଟର ତଦନ୍ତ ଆରମ୍ଭ କରିଛନ୍ତି ବ୍ରହ୍ମଗିରି ତହସିଲଦାର। କେବଳ ଗଡ଼ରୋଢ଼ଙ୍ଗ ନୁହେଁ, ରାଜ୍ୟର 10ଟି ପରୀକ୍ଷା କେନ୍ଦ୍ରରେ ଏଭଳି ବିଭ୍ରାଟ ହୋଇଥିବା ସୂଚନା ମିଳିଛି। ଏହା ପ୍ରଶ୍ନପତ୍ର ଛପା ହେଉଥିବା ପ୍ରେସ୍ର ଭୁଲ ଏବଂ ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ପରୀକ୍ଷା ଉପନିୟନ୍ତ୍ରକ।
ଯେଉଁଠି ଯେଉଁଠି ସବୁ ଭୁଲ ଭାଲ କ'ଣ ବାହାରିଥିଲା, ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ପୁଣି ରିସିଲ୍ କରିଦିଆଗଲା। ସିଲ୍ କରି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଇଛି। ପ୍ରେସ୍ ସହିତ ନିଶ୍ଚିନ୍ତ ଭାବେ ପରୀକ୍ଷା ନିୟନ୍ତ୍ରକ ଅଲରେଡ଼ି କଥାବାର୍ତ୍ତା କରି ଆରମ୍ଭ କଲେଣି। କ'ଣ ଘଟୁଛି ତାପରେ ତଦନ୍ତ ହେବ, ଯାହା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଭାବେ ନିଆଯିବ, ଏତେ କିଛି ଭାବିବାର ନାହିଁ।
ପ୍ରଶ୍ନ ଉଠୁଛି, କେମିଷ୍ଟ୍ରି ବା ରସାୟନ ବିଜ୍ଞାନର ପ୍ରଶ୍ନପତ୍ର ପ୍ରଘଟ ହୋଇଛି ନା ଏହି ପ୍ରଶ୍ନପତ୍ରରେ ଆଗକୁ ପରୀକ୍ଷା ହେବ? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି, ପରୀକ୍ଷା ସୂଚୀ ଅନୁସାରେ ପରୀକ୍ଷା ହେବ। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।